ଶହୀଦନଗର ପୋଲିସ ଷ୍ଟେସନ ଲିମିଟ୍ସରେ ଗୋଟାଏ ବୁଥରେ ନିର୍ବାଚନ ପୁନର୍ନିର୍ବାଚନ ହେଉଛି। ସେଠି ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛି। ତା ଛଡ଼ା CAPF ଗୋଟେ ସେକ୍ସନ୍ ମଧ୍ୟ ମୁତୟନ ଅଛନ୍ତି। IIC ଏବଂ ACPଙ୍କୁ କୁହାଯାଇଛି ସେଠି ପେଟ୍ରୋଲିଂ କରିବା ପାଇଁ। ଏପର୍ଯ୍ୟନ୍ତ କୌଣସି ଇନସିଡେଣ୍ଟ ବିନା ଭୋଟଦାନ ଜାରି ରହିଛି। ଜୁନ୍ 6ରୁ ଜୁନ୍ 15 ପର୍ଯ୍ୟନ୍ତ ମେନ୍ସ ୱାର୍ଲଡ ସିରିଜ୍ ଫାଇନାଲ୍ ଏଠି ଅନୁଷ୍ଠିତ ହେବ, ଯେଉଁଟାକି ଗୋଟେ ଅଲିମ୍ପିକ୍ ପାଇଁ ଗୋଟେ କ୍ୱାଲିଫାୟର ପାଇଁ ଏଇଟା ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଉଛି। ଏଥିରେ 8ଟି ଟିମ୍ ପାର୍ଟିସିପେଟ୍ କରିବେ। ଭାରତ ମଧ୍ୟ ଏଥିରେ ପାର୍ଟିସିପେଟ୍ କରୁଛି। 19 ତାରିଖ ଦିନ ଆଜି ଭାରତ ଟିମ୍ ପହଞ୍ଚିଗଲେଣି ଏବଂ ସେମାନଙ୍କୁ ପୋଲିସ ଏସ୍କର୍ଟରେ ତାଙ୍କର ପ୍ଲେସ୍ ଅଫ୍ ଷ୍ଟେ ସେଠାକୁ ନିଆଯାଇଛି ଏବଂ 31ଷ୍ଟରେ ଏବଂ 1st, 2nd May ସୁଦ୍ଧା ଅନ୍ୟ ଟିମ୍ ମାନେ ପହଞ୍ଚିଯିବେ। କଳିଙ୍ଗ ଷ୍ଟାଡ଼ିୟମରେ ଆମର ସୁରକ୍ଷା ବ୍ୟବସ୍ଥା କରାଯିବ। ତା ଛଡ଼ା ହୋଟେଲ ମାନଙ୍କରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ସବୁ ଟିମ୍ ପାଇଁ ଟିମ୍ ବସେସରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ସମସ୍ତଙ୍କୁ ପାଇଲଟ ମଧ୍ୟ ଦିଆଯିବ।